ବ୍ରେଷ୍ଟ ଫିଡିଂ କଥା କହୁଛେ, it is best for baby. ମାର କ୍ଷୀର ଶିଶୁର ପ୍ରଥମ ଅଧିକାର, ଶିଶୁ ପାଇଁ ଉତ୍ତମ ଆହାର, ରେଡିଲି ଆଭେଲେବଲ୍।
ବିଶ୍ୱରେ ଆମର ସ୍ତନପାନ ଦିବସ ପାଳନ କରାଯାଉଛି। ସ୍ତନପାନ ଏକ ମହତ୍ କାମ। ମା ସ୍ତନପାନ କରିବା ପାଇଁ ଯେଉଁ ପ୍ରଥା ଅଛି, ସେଇଟା ଯୁଗେ ଯୁଗେ ଚାଲି ଆସିଛି। ଏଇଟା କିଛି ନୂତନ କଥା ନୁହଁ। ସେମାନେ ବିଭିନ୍ନ ପାଣି ଦିଅନ୍ତି, ମହୁ ଦିଅନ୍ତି, ଆଉ ଜନ୍ମଘୁଟି ଦିଅନ୍ତି କିଣକି। ଏସବୁ ଜିନିଷ ଗୁଡ଼ାକ କେବେ ଦେବା କଥା ନୁହଁ, ଉଚିତ ନୁହଁ। ଶିଶୁ ପାଇଁ କେବଳ ମାଆର କ୍ଷୀର ହିଁ ଯଥେଷ୍ଟ। ଗୋଟେ ଶିଶୁ ଯେତିକି କ୍ଷୀର ପିଇବ ମାଆରଠୁ ଜନ୍ମରୁ 6 ମାସ ଭିତରେ, ସେତିକିରେ ସିଏ ପୁରାପୁରି ତାର ଶାରୀରିକ ଅଭିବୃଦ୍ଧି ଏବଂ ମାନସିକ ଅଭିବୃଦ୍ଧି ହେବ। ସତ୍ୟ ଭଗବାନ ଏମିତି ସୃଷ୍ଟି କରିଛନ୍ତି ଯେ ଜନ୍ମରୁ 6 ମାସ
ଆମେ ପ୍ରତିବର୍ଷ ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ ଆମେ ବିଶ୍ୱ ସ୍ତନ ଦିବସ ପାଳନ କରୁଛନ୍ତି। ଏଇଟା ଗୋଟେ ପୁରୁଣା ହେଇଗଲାଣି, ଆମେ ସମସ୍ତେ ଜାଣିଛନ୍ତି। ହେଲା ମାନେ ଯେତେବେଳେ ପିଲା ଛୁଆ ରହୁଛି, antenatal period, postnatal period, perinatal period, after labour, ଆମର କର୍ତ୍ତବ୍ୟ କ'ଣ ରିଗାର୍ଡିଂ ବ୍ରେଷ୍ଟ ଫିଡ଼ିଂ? ଆଜିର ବ୍ରେଷ୍ଟ ଫିଡ଼ିଂ ଡେରେ ମୁଁ କହିବାର ଅର୍ଥ ହେଉଛି, ଗୋଟେ କମ୍ପୋନେଣ୍ଟ ହେଉଛି ମାତାକୁ କାଉନସିଲିଂ କରିବେ antenatal period, natal period, postnatal, during perinatal, everywhere to sufficient.
Respected dignitaries, ଗୋଟେ ମା ତାର ଶିଶୁ ପାଇଁ ଯେଉଁ ଲକ୍ଷ୍ୟ, ଯେଉଁ କର୍ତ୍ତବ୍ୟ, ସେଟା ପାଳନ କରିବା ଦରକାର। ମୋର କହିବାର ଅର୍ଥ, ମାର କର୍ତ୍ତବ୍ୟ କେବେ ବି ସରିଯାଉନି। ତେଣୁ ଜୀବନ ଜନ୍ମ ଦେଲା ମାତ୍ରେ ତାର କର୍ତ୍ତବ୍ୟ ଆରମ୍ଭ ହେଉଛି। ସିଏ ମଲା ପର୍ଯ୍ୟନ୍ତ ତାର ପିଲା ପାଇଁ ସେ ମା ହିସାବରେ ହିଁ କରୁଛି। ହେଲା ଗୋଟେ ଶିଶୁକୁ ସ୍ୱାସ୍ଥ୍ୟବାନ, ସୁରକ୍ଷିତ କରିବା, ତାର ମୃତ୍ୟୁହାର କମେଇବା ଆଉ ମାଆକୁ ବି ସୁସ୍ଥ ରଖିବା। ଯେମିତି ସାର୍ କହିଲେ, ସ୍ତନ୍ୟପାନ ଖାଲି ଜନ୍ମ ହେଲା ପରେ ଆରମ୍ଭ କରିବା ନାହିଁ, ତାର ପ୍ରକ୍ରିୟା ଆମେ ଆଣ୍ଟିନେଟାଲ ପିରିୟଡ଼ରୁ ହିଁ ଷ୍ଟାର୍ଟ କରିବା। ତା ଅର୍ଥ ମାନସିକ ସ୍ତରରେ ଗୋଟେ ମାଆକୁ ସ୍ତନ୍ୟପାନ ପାଇଁ ଏବଂ ତାର ମା ହେଲା ପରେ କ'ଣ କର୍ତ୍ତବ୍ୟ ପାଇଁ ତାକୁ କାଉନସିଲିଂ କରିବା, ତାକୁ ବୁଝେଇବା। ତ ସିଏ ଆଣ୍ଟିନେଟାଲ ପିରିୟଡ଼ରୁ ହିଁ, ଗର୍ଭାବସ୍ଥାରେ ହିଁ ସେ ମାନସିକ ସ୍ତରରେ ପ୍ରିପେୟାର ହେଇଯିବ। ଏଇ ବର୍ଷ ଆମର ଯେଉଁ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରହିଛି, ସେଇଟା ହେଉଛି working women to create a environment suitable for them where they are, how they are.
Breast feeding କ୍ଷେତ୍ରରେ ବହୁତ ସଚେତନ ଏଥିରେ ପ୍ରମାଣିତ କରିଛନ୍ତି ଯେ ଆମ ସାର୍, ରେସ୍ପେକ୍ଟେଡ୍ CDM sir କାଲି ଆମ ରାଜ୍ୟସ୍ତରୀୟ ପୁରସ୍କୃତ ହେଲେ।
ଆମେ ପଚାରିବୁ ଗୋଟେ କ୍ୱେଶ୍ଚନ୍, ମା କ'ଣ ଖାଉଛି? ସେ ପଚାରିବ ନା CS ହେଇଛି। ମାନେ CS ହେଲା ସେ ଅଧା କିଛି ଖାଇବନି। ଆମେ ଏମିତି ବି ଦେଖିଛୁ, ସେ ଖାଲି ମାନେ କ'ଣ କି ପିଲା ସବୁ ଥରେ ଏମିତି ବନ୍ଦ କରିବ, ବନ୍ଦ କରି ସେ ଚାଲ ଆରାମରେ ଶୋଇଲା, ସେ ଏକ କଲା, ତାର ଗଲା।
Specific, ମାନେ mother specific, any mother can give breastfeeding. ହେଲା, ଏଟା ଭେରି ଇମ୍ପୋର୍ଟାଣ୍ଟ।
21 ବର୍ଷ। ହଁ, ବହୁତ ସୁନ୍ଦର ଉତ୍ତର, ଧନ୍ୟବାଦ। ନୂଆ ପୁରା ଅପଡେଟ୍ ଅଛନ୍ତି।
ୱାନ୍ ଆୱାର ପୂର୍ବରୁ କହୁଛି ସେ।
ୱାନ୍ ଆୱାର ପରେ?
ପୂର୍ବରୁ, ଆଗରେ।
One hour before, one hour, ଘଣ୍ଟା ନିହାତି। ଭେରି ଗୁଡ୍, ସୁନ୍ଦର ଉତ୍ତର। ବାପା ଏଇଟା ଜାଣିବା ଦରକାର ଯେ ମା ଶିଶୁକୁ 6 ମାସ ପରେ ସ୍ତନପାନ କରାଇବା ଜରୁରୀ। ନିଶ୍ଚୟ।